ମିଶ୍ରଣ ଓ ମିଶ୍ରଣ, ବିଜେଡି ହଉ କି ବିଜେପି, ଦୁହିଁ ଦଳ ଅଣ୍ଟା ଭିଡ଼ି ଲାଗିଛନ୍ ନିଜ ନିଜର ଦଳର ସଦସ୍ୟତା ବଢ଼ାଇବା ଲାଗି। ଏହି ମିଶ୍ରଣ ଦୁହିଁ ଦଳର ଶକ୍ତି ପ୍ରଦର୍ଶନ କହିଲେ ନ୍ୟାୟୋଚିତ ହେବ। ଆଜି 17/12/2017 ଦିନେ ବରପାଲି ନିକଟସ୍ଥ ମହଦା ଗ୍ରାମରେ ହଜାର ହଜାର ଲୋକଙ୍କ ସଭାଟେ ରଖାଯାଇଥିଲା। ଏହି ସଭାରେ ବିଜେପିର ବସନ୍ତ ପଣ୍ଡା, ଅଶ୍ୱିନୀ ଷଡ଼ଙ୍ଗୀ, ସୁରେଶ୍ୱର ଶତପଥୀ, ଅଶୋକ ପାଣିଗ୍ରାହୀ, ଅଶ୍ୱିନୀ ରାଉତ, ଯଦୁମଣି ପାଣିଗ୍ରାହୀ, ଶକୁନ୍ତଲା ଦେବୀ, ଅଜିତ ଦାସ, ଧୀରେନ ପତି ଆଦିଙ୍କର ଉପସ୍ଥିତିରେ 50ରୁ 60 ଜଣ ବିଜେପିରେ ସମ୍ମିଳିତ ହେଲେ।
ବରପାଲି ବ୍ଲକର ମହଦାଠାରେ ଆଜି ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଏହି ମିଶ୍ରଣ ପର୍ବରେ ଆମର ଅତିଥିମାନେ ଆମର ମଞ୍ଚ ଆସି ନେଇ ସାରିଲେନ। ତେଣୁକରି ସମସ୍ତ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରୁଛେ, ଯେ ଯେନେ ଅଛେ ମଞ୍ଚ ପାଖକେ ପଳେଇ ଆସୁନ୍। ବର୍ତ୍ତମାନ ଆଜିର ଆମର ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଆରମ୍ଭ।
କିନ୍ତୁ ଆଗଲପୁର ଜୋନ୍, ଆଗଲପୁର ମଣ୍ଡଳ ଲାଗି ଏଟା ଗୋଟେ ସେମିଫାଇନାଲ ଥିଲା ଆଜି। ବିଗତ ଦିନରେ ଆମେ ଏଟା ଗୋଟେ ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ପଡୁଥିଲା ଆଜି। ବିଗତ ଦିନରେ ଆମେ ତ ଲିଗ୍ ମ୍ୟାଚ୍ ଜିତିଛୁ, ପଞ୍ଚାୟତ ନିର୍ବାଚନ ଜିତିକରି ଦେଖେଇଛୁ। ଆଜି ଗୋଟେ ଆମର ଲାଗି ସେମିଫାଇନାଲ ଖେଳିବାର ଥିଲା। ସେ ସେମିଫାଇନାଲ ଆମେ ଆଜି ଖେଲବାର କେ ନାଇଁ ପଡଲା, ୱାକ୍ ଓଭର ପାଇଗଲା ଆଜି ଆମେ। ବାକି ରହିଲା ଆମର ଲାଗି ଫାଇନାଲ ଖେଲମା। ଆର କିଛି ଦିନ ପରେ ନିଶ୍ଚିତ ଭାବେ ଆମର ଲାଗି ଘୋଷଣା କରିବେ, ଘୋଷଣା ହେବ, ଇନ ନିର୍ବାଚନ ହେବ, ସେ ନିର୍ବାଚନରେ ଆମେ ନିଶ୍ଚିତ ବିଜୟ ଲାଭ କର୍ମା। ବନ୍ଧୁଗଣ, ଏ ଅଞ୍ଚଳର ଆଜି ଭାରତୀୟ ଜନତା ପାର୍ଟିକେ ବିଶିଷ୍ଟ ବିଶିଷ୍ଟ ଲୋକମାନେ ଯୋଗଦାନ ଦେବେ, ତାଙ୍କୁ ମୁଇଁ ସ୍ୱାଗତ କରମି ନିଶ୍ଚିତ ଭାବେ। ଆତ୍ମା ସହିତ, ହୃଦୟ ସହିତ ମୁଇଁ ସ୍ୱାଗତ ଜଣାଉଛି ସେମାନଙ୍କୁ ମଧ୍ୟ। ମହଦା ମହତଦାତା ମହତ ଗାଁର ମାଟିକେ ମୁଁ ସ୍ୱାଗତ କରମି ମୋ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡାଙ୍କୁ। ତାରପରେ ସ୍ୱାଗତ କରୁଛି ଆମେ ଏଇ ମହତ ମାଟିକେ, ମହଦାକେ ରାଜ୍ୟ ସଭାପତି ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀକୁ। ତାରପରେ ସ୍ୱାଗତ କରୁଛି ଆମେ ମୋର ଏଇ ମହଦା ମାଟିକେ ରାଜ୍ୟର ଯୁବ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଟଙ୍କଧର ବାବୁଙ୍କୁ।